ଯାଜପୁର ଜିଲ୍ଲାରୁ ଚିହ୍ନଟ କୋରୋନା ଆକ୍ରାନ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ଜିଲ୍ଲା ପ୍ରଶାସନର କୋହଳ ମନୋଭାବ। ରାତି 8ଟାରୁ ବ୍ରହ୍ମବରଦା ଅଞ୍ଚଳରୁ କଣ୍ଟେନମେଣ୍ଟ ଜୋନ୍ ଅବଧି ସରିଛି। ଏଣିକି ଏଠାରେ ଲକଡାଉନ ନିୟମ କାର୍ଯ୍ୟକାରୀ ହେବ ବୋଲି ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି। କୋରୋନା ସଂକ୍ରମିତ ବ୍ୟକ୍ତି ଜଣଙ୍କ ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ତାଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରଖାଯାଇଛି। କାଲିଠାରୁ ଜିଲ୍ଲାରେ ଥିବା ସମସ୍ତ ବିଦ୍ୟୁତ ସାମଗ୍ରୀ ଦୋକାନ, ବହି ଦୋକାନ, ସାଇକେଲ ଓ ବାଇକ୍ ଗ୍ୟାରେଜ ଆଦି ସକାଳୁ 6ରୁ ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପାଠ୍ୟପୁସ୍ତକ ଦୋକାନ ସବୁ, ଯେଉଁଠିକି ସ୍କୁଲ ପିଲାଙ୍କର ବିଭିନ୍ନ ପ୍ରକାରର ଉପକରଣ ମଧ୍ୟ ମିଳେ, ଖାତା, କାଗଜ, କଲମ, ରବର, ପେନସିଲ୍ ଏସବୁ ମିଳେ, ସେସବୁ ଗୁଡ଼ିକ ସକାଳ ସେଇ 6ଟାରୁ 10ଟା ଭିତରେ ଯେଉଁ ସମୟରେ ମାର୍କେଟ ଖୋଲା ରହୁଛି, ସେ ସମୟରେ ସେମାନେ ଖୋଲିପାରିବେ। ସେହି ସମୟରେ ବିଭିନ୍ନ ଗ୍ୟାରେଜ, ସାଇକେଲ ମରାମତି ଦୋକାନ ଏସବୁ ମଧ୍ୟ ଖୋଲାଯାଇପାରିବ। ଇଲେକ୍ଟ୍ରିସିଆନ୍ ମାନଙ୍କୁ ଏବଂ ଇଲେକ୍ଟ୍ରିକାଲ ସପ୍ସ ଯେଉଁଗୁଡ଼ିକ ରିପେୟାର ସପ୍ସ ଏବଂ ବଲ୍ବ ଆଦି ଯେଉଁ ଦୋକାନରେ ମିଳେ, ସେଗୁଡ଼ିକୁ ମଧ୍ୟ ସେହି ସମୟରେ ସେମାନେ ଖୋଲା ରଖିପାରିବେ। ଲକଡାଉନ୍ ଏବେ ମଧ୍ୟ ବଳବତ୍ତର ଅଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସରକାର ନିର୍ଦ୍ଦେଶ ଦେଇଛନ୍ତି, ବଳବତ୍ତର ରହିବ।